ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂତନ ତଥା ଫ୍ରେଶ ଭିଡ଼ିଓକୁ ଶ୍ରୀ ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କେଉଁଭଳି ଭାବରେ ନିଜ ମୋବାଇଲ ଫୋନରେ ଘରେ ବସିକରି ହିଁ ଆପଣମାନେ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଆବେଦନ କରିପାରିବେ। ତାହା ସହିତ ଆବେଦନ ପୂର୍ବରୁ ଆପଣମାନଙ୍କୁ ଯେଉଁ ଆନୁଷଙ୍ଗିକ ତଥ୍ୟ ଜାଣିବାର ଥିଲା, ତାକୁ ମଧ୍ୟ ଅବଗତ କରାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ନିହାତି କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦେଇଥାନ୍ତୁ ଏଇଭଳିଆ ସବୁ ଅପଡେଟ୍ ଆଉ ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। ତେବେ ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ ଯେକୌଣସି ବ୍ରାଉଜର ଆପଣମାନେ ଓପନ କରିଦିଅନ୍ତୁ। ଓପନ କରିନେଲା ପରେ ଆପଣମାନେ state scholarship portal Odisha search କରନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟଟି ଆସିବ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଏଇଭଳି ଭାବରେ ନୂତନ ପେଜଟି ଓପନ ହେବ। ଓପନ ହେଲା ପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଏଇଟା ହେଉଛି ଅଫିସିଆଲ ପୋର୍ଟାଲ, ଯୋଉଟା ହେଉଛି ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ। ତେବେ ଏହିଠାରୁ ହିଁ ଆପଣମାନେ ଯେତିକି ବି ଓଡ଼ିଶା ସେ ଷ୍ଟେଟ୍ର ଯାହା ବି ସ୍କଲାରସିପ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛି, ତାହାକୁ ଆପଣମାନେ ଆବେଦନ କରିପାରିବେ। ତେବେ ଯେଭଳି ଭାବରେ ମୁଁ କହିଥିଲି କି ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଇଁ ବହୁତ ସାରା ପିଲାଙ୍କ ମନରେ କେତେକ ପ୍ରଶ୍ନ ରହିଥିଲା, କେତେକ ଦ୍ୱନ୍ଦ୍ୱ ଉପୁଜିଥିଲା। ତେବେ ଉପୁଜିଥିବା ପ୍ରଶ୍ନ ତଥା ରହିଯାଇଥିବା ଦ୍ୱନ୍ଦ୍ୱ ଗୁଡ଼ିକ ଭିତରୁ ଆଜି ଆମେ କିଛି କିଛି ତାର ଉତ୍ତର ଜାଣିବା। ତେବେ ସର୍ବପ୍ରଥମ ପ୍ରଶ୍ନ ଥିଲା କି ପୋଷ୍ଟ ମେଟ୍ରିକ ସ୍କଲାରସିପର ଶେଷ ତାରିଖ ବା ପୋଷ୍ଟ ମେଟ୍ରିକ ସ୍କଲାରସିପର ଆବେଦନର ତଥା ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ତେବେ ଏଠାରେ ମୁଁ କହିଦେବି, ଯେଉଁମାନେ ବି ପୋଷ୍ଟ ମେଟ୍ରିକ ସ୍କଲାରସିପକୁ ୱେଟ୍ କରିଥିଲେ ବା ଯେଉଁମାନେ SC, ST, OBC, SEBC, EBC ତଥା EWS ପିଲାମାନେ ଥିଲେ, ଯେଉଁମାନେ କି ପୋଷ୍ଟ ମେଟ୍ରିକ ସ୍କଲାରସିପ ଆବେଦନ କରିଥାନ୍ତେ, ଅର୍ଥାତ୍ ଦଶମ ପରବର୍ତ୍ତୀ ଯେଉଁ କ୍ଲାସରେ ବି ପଢୁଛନ୍ତି, ହାୟର କ୍ଲାସରେ ପଢୁଛନ୍ତି, ସେମାନେ ସ୍କଲାରସିପ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ବଡ଼ ଖୁସି ଖବର, ଯୋଉଟାକି ଆପଣମାନଙ୍କର ଜାଣିଛନ୍ତି ସମସ୍ତେ ଅଲମୋଷ୍ଟ, ମୁଁ ପୂର୍ବ ଭିଡ଼ିଓରେ ଇନଫର୍ମ କରିଛି କି ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି 28 ଅକ୍ଟୋବର ଠାରୁ ଏବଂ ଏହା ଚାଲିବ ଆପଣଙ୍କର ଶେଷ ତାରିଖ ଯୋଉଟା ରହିଛି ଆପଣଙ୍କର 15 ଡିସେମ୍ବର 2024। ଅର୍ଥାତ୍ ଆପଣମାନେ 15 ଡିସେମ୍ବର 2024 ପୂର୍ବରୁ ଆପଣମାନଙ୍କୁ ପୋଷ୍ଟ ମେଟ୍ରିକ ସ୍କଲାରସିପଟିକୁ ଆବେଦନ କରିବାକୁ ପଡ଼ିବ, ଆପଣମାନେ ଯଦି ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଇଁ ଯୋଗ୍ୟ ଅଟନ୍ତି। ତେବେ ଏହି ପୋଷ୍ଟ ମେଟ୍ରିକ ସ୍କଲାରସିପ ଯୋଉଟା 15 ଡିସେମ୍ବର ଯାଏଁ ଚାଲିଛି ବା ଆକ୍ଟିଭ ଅଛି, ତାର ଆବେଦନ ପ୍ରକ୍ରିୟା, ତାର ଆସନ୍ତୁ ଆମେ ଜାଣିବା ତାର ଗାଇଡଲାଇନ ସବୁ କଣ ରହିଛି ଏବଂ କ୍ରାଇଟେରିଆ ସବୁ କଣ ଅଛି। ତେବେ ଏଠାରେ ପିଲାମାନେ, ମୁଁ କହି ରଖୁଛି କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ ନା, ଆପଣମାନଙ୍କର ପୋଷ୍ଟ ମେଟ୍ରିକ ସ୍କଲାରସିପଟିକୁ ST ପିଲା, ତତ୍ ସମେତ SC ପିଲା, OBC ପିଲା, SEBC ପିଲା ତଥା ଆମର EWS କାଟେଗୋରୀର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, କ୍ରାଇଟେରିଆ ରହିଛି। ST category ପିଲାମାନେ, ଯେଉଁମାନେ ST କାଷ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନେ କୋଉ କୋଉ କ୍ଲାସ୍ ବା କୋର୍ସ କରୁଥିଲେ ପାଇବେ। +2 କରୁଥିଲେ ପାଇବେ, +3 କରୁଥିଲେ ପାଇବେ। Accountancy, agriculture, allied science, animal husbandry, applied arts and craft, architecture, Ayurvedic, B.Ed ପିଲା। ତା ସହିତ ଦେଖିପାରୁଥିବେ ଏଠି BSc technical, BTech and MTech dual degree, BVoc, Bachelor of Business Administration, Bachelor of Computer Application, Bachelor of Tourism and Hospitality, BBA, Computer A level, Computer O level, craftsmanship, then ଏଇଭଳିଆ ସବୁ କୋର୍ସ ଆପଣମାନେ ଦେଖିପାରୁଥିବେ। Fishery, forestry, homeopathy, ITI, IGNOU diploma and certificate course, ଅର୍ଥାତ୍ ଯେଉଁମାନେ ବି ଇଗ୍ନୋରେ ଡିଷ୍ଟାନ୍ସରେ କରୁଛନ୍ତି, ସେମାନେ ପାଇପାରିବେ। ସେଥିପାଇଁ ଟେନସନ କିଏ ନିଅନି। Integrated Bachelor in Science, integrated B.Ed, integrated B.Ed M.Ed, integrated MCom, integrated MA, integrated MSc B.Ed, ତା ସହିତ integrated Master in Science, integrated MBA, MCA, tourism design, journalism, law, library science, MA, MCom, MEd, MPhil, MSc Tech, MSc, MSc Technical ଇତ୍ୟାଦି। ଦେଖିପାରୁଥିବେ, ଏଠାରେ ବହୁତ ସାରା ଆପଣଙ୍କର MBA ପର୍ଯ୍ୟନ୍ତ ବି ଅଛି। ତା ସହିତ ଯେଉଁମାନେ ବି OSOU diploma and certificate course, ଅର୍ଥାତ୍ ଯେଉଁମାନେ ଡିଷ୍ଟାନ୍ସ OSOUରେ ଯେଉଁମାନେ ଡିଷ୍ଟାନ୍ସରେ କରୁଛନ୍ତି, ସେମାନେ ବି ପାଇପାରିବେ। ତା ସହିତ PG diploma, PGDCA ଯେଉଁମାନେ କରୁଛନ୍ତି, ଏହା ମଧ୍ୟ ପକେଇ ପାରିବେ। Then public health, then vocational education, ପ୍ରାୟତଃ କହିବାକୁ ଗଲେ ସବୁ କ୍ଷେତ୍ରର ଯେଉଁମାନେ ବି ଦଶମ ପରେ ପରେ ପଢୁଛନ୍ତି ପାଠ, ସେଇ ଶ୍ରେଣୀ ଗୁଡ଼ିକ ଭିତରେ ଏଠି ଦେଇଛି। ଯେମିତିକି ଲାଇକ୍ ଧରିନିଅନ୍ତୁ, ଉତ୍କଳ ୟୁନିଭର୍ସିଟିର ଯୋଉ DDC ରହିଛି, DDC ଅର୍ଥାତ୍ ଡିଷ୍ଟାନ୍ସରେ ଯେଉଁମାନେ PG କରୁଛନ୍ତି, ସେଇ ପିଲାମାନେ ମଧ୍ୟ ଏଇ ପୋଷ୍ଟ ମେଟ୍ରିକ ସ୍କଲାରସିପଟିକୁ ଆବେଦନ କରିପାରିବେ। ସେଥିପାଇଁ କୌଣସି ଆଉ ଦ୍ୱନ୍ଦ୍ୱ ଉପୁଜିବ ନାହିଁ। ପିଲାମାନେ ଯେଉଁମାନେ ବି ଦେଖୁଛ, ଯେଉଁମାନେ ବି ଜାଣିଛ।
ବା ଯୋଉମାନେ ବି ଜାଣିନାହ, ଯୋଉମାନେ ଚାହୁଁଛ ସାଙ୍ଗମାନଙ୍କୁ ଜାଣିବା ପାଇଁ, ନିହାତି ଭାବରେ ଭିଡିଓଟି ତାଙ୍କୁ ସେୟାର କରିଦବ। ତା ସହିତ କେତେ ଫ୍ୟାମିଲି ଇନକମ୍ ରହିଛି ଦେଖନ୍ତୁ। କ୍ରାଇଟେରିଆରେ ଫ୍ୟାମିଲି ଇନକମ୍ ରହିଛି ବାପା ମାଙ୍କର ଆପଣମାନଙ୍କର କେତେ? 2,50,000ରୁ ଅଧିକ ଇନକମ୍ ହୋଇନଥିବା ଦରକାର। ତେବେ ମନେ ରଖନ୍ତୁ, ଯଦି ଆପଣମାନେ ପୋଷ୍ଟ ମେଟ୍ରିକ ସ୍କଲାରସିପ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣ ବାପାଙ୍କର କିମ୍ବା ମାଙ୍କର ଫ୍ୟାମିଲି ଇନକମ୍ ଦେଖନ୍ତୁ 2.5 ଲାକ୍ସ ଉପରେ ନାହିଁ ତ। ଯଦି 2.5 ଲାକ୍ସ କଣ୍ଟାକଣ୍ଟି ଅଛି ବା ତାରି ଭିତରେ ରହୁଛି, ତାହେଲେ ମନେ ରଖନ୍ତୁ ଆପଣମାନେ ଆବେଦନ କରିପାରିବେ। ତେବେ ଏଇ ଆବେଦନ କରିବା ପାଇଁ କଣ କଣ ସବୁ ଡକୁମେଣ୍ଟସ ଦରକାର? ସର୍ବପ୍ରଥମେ ମୁଁ ଯେମିତି କହିଥିଲି, ଆପଣମାନଙ୍କର ଆଧାର କାର୍ଡ ରହିଥିବା ଦରକାର, ଯାହାଫଳରେ କି ଆପଣମାନେ ଆଧାର କାର୍ଡ ଥ୍ରୁରେ ଏଠି କଣ ଷ୍ଟୁଡେଣ୍ଟ ଲଗଇନରେ ଲଗଇନ କରିଥିବେ, ଅର୍ଥାତ୍ ରେଜିଷ୍ଟର କରିଥିବେ। ହେଲା, ଆଧାର କାର୍ଡ ମାଧ୍ୟମରେ ଯେ ଆପଣମାନଙ୍କର କଣ ହେଇଥିବ ନା ରେଜିଷ୍ଟର ହେଇକି ଲଗଇନ କରିପାରୁଥିବେ ଦରକାର। ତା ସହିତ ଆପଣମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆଧାର ନମ୍ବରରେ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ହେଇଥିବା ନିହାତି ଜରୁରୀ। ତା ସହିତ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ, ବାପା ମାଙ୍କର ଇନକମ୍ ସାର୍ଟିଫିକେଟ ଦରକାର, କାଷ୍ଟ ସାର୍ଟିଫିକେଟ ନିହାତି ଭାବରେ ଦରକାର। ତା ସହିତ ଦେଖିପାରୁଥିବେ, ତାପରେ ତମର ଦରକାର ହଉଛି କଣ? ପାସବୁକ୍ ର ଜେରକ୍ସ ଗୋଟେ ଦରକାର, ଯୋଉଥିରେ କି ଆଇଏଫସି କୋଡ ଆଉ ଆକାଉଣ୍ଟ ନମ୍ବର ସ୍ପଷ୍ଟ ଭାବରେ ଦେଖାଯାଉଥିବ। ତା ସହିତ ପାସପୋର୍ଟ ସାଇଜ ଫଟୋଗ୍ରାଫ ମଧ୍ୟ ଗୋଟେ ଦରକାର ହେବ। ଯୋଉମାନେ ହ୍ୟାଣ୍ଡିକ୍ୟାପ ପିଲା ଅଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ସାର୍ଟିଫିକେଟ ନିହାତି ଭାବରେ ଦରକାର। ଏବଂ ତା ସହିତ ଇନଷ୍ଟିଟ୍ୟୁସନର ଡିକ୍ଲାରେସନ ସାର୍ଟିଫିକେଟ। ତେବେ ଇନଷ୍ଟିଟ୍ୟୁସନର ଡିକ୍ଲାରେସନ ସାର୍ଟିଫିକେଟ ବହୁତ ସାରା ପିଲା ଡାଉଟରେ ଅଛ, ସେଟା କଣ ନା ଇନଷ୍ଟିଟ୍ୟୁସନର ଗୋଟେ ଡିକ୍ଲାରେସନ ସାର୍ଟିଫିକେଟ ମାନେ ଅର୍ଥାତ୍ ଆପଣଙ୍କର ଆଟେଣ୍ଡାନ୍ସ ଟୋଟାଲ ଯୋଉ ମାସେ ବା ଦେଢ ମାସ ଏଇନା କ୍ଲାସ ହେଲାଣି, ସେଟା ଆପଣଙ୍କର ଆଟେଣ୍ଡାନ୍ସ କେତେ ଅଛି। ତ ଆଟେଣ୍ଡାନ୍ସ ସିଟ୍ ବା ଗୋଟେ ନିହାତି ଭାବରେ ଆପଣଙ୍କର ଅଣ୍ଡରଟେକିଂ, ଯୋଉଟା କି ଇନଷ୍ଟିଟ୍ୟୁଟରୁ ଆପଣମାନେ ଲେଖିଥିବେ, ଏଚଓଡି ହୁଅନ୍ତୁ ବା ଆପଣଙ୍କର ପ୍ରିନ୍ସିପାଲ ହୁଅନ୍ତୁ, ସେ ସିଗ୍ନେଚର ମାରିଥିବେ। ଦେନ୍ ଆପଣଙ୍କର ଦରକାର କଣ? ମ୍ୟାଟ୍ରିକୁଲେସନ ସାର୍ଟିଫିକେଟ ଦରକାର ନିହାତି ଭାବରେ ଆପଣମାନଙ୍କର। ତା ସହିତ marksheet of last exam pass, ଅର୍ଥାତ୍ +2ର ଯଦି ଆପଣମାନେ ପିଜିରେ ପକାଉଛନ୍ତି, +2ର ଦରକାର, +3ର ଦରକାର। ଯଦି ଆପଣ +3 ପାଇଁ ପକାଉଛନ୍ତି, ନିହାତି ଭାବରେ 10thର ଦରକାର ହବ, +2ର ଦରକାର ହବ, ହେଲା। ଆଉ ଯଦି ପିଜିରେ ପକାଉଛନ୍ତି, ତାହେଲେ +2 ସହିତ +3 ତିନିଟା ସାର୍ଟିଫିକେଟ ମଧ୍ୟ ଦରକାର ହବ। ତେବେ ଏଥିରେ ଆପଣମାନେ କ୍ଲିୟର ହେଇଗଲେ କି SC, ST, OBC, SEBC ତଥା EWS ପିଲାମାନେ ଯୋଉମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ ପାଇଁ ଅପେକ୍ଷାରତ ଥିଲେ, ସେମାନେ ଏଇନା ଆବେଦନ କରିପାରିବେ। କୋଉ କୋର୍ସର ପିଲାମାନେ କରିପାରିବେ? ଅଲମୋଷ୍ଟ ସବୁ କୋର୍ସର, ପିଜିଡିସିଏ ଠୁ ଆରମ୍ଭ କରି OSOU, ଡିଡିସି ରେ ଯୋଉମାନେ ଡିଷ୍ଟାନ୍ସରେ କରୁଛନ୍ତି, ଇଗ୍ନୁରେ ଯୋଉମାନେ ଡିଷ୍ଟାନ୍ସରେ କରୁଛନ୍ତି, MA BEd ପିଲା ତଥା ସିଟି ପିଲା ମଧ୍ୟ ଏହି କଣ ନା ପୋଷ୍ଟ ମାଟ୍ରିକ ସ୍କଲାରସିପଟିକୁ ଆବେଦନ କରିପାରିବେ। ଏବଂ ଆବେଦନର କ୍ରାଇଟେରିଆ ରହୁଛି ଇନକମ ଲେଭେଲରେ କି ବାପା ମାଙ୍କର 2.5 ଲାଖରୁ, ଅର୍ଥାତ୍ 2,50,000 ଟଙ୍କା ଅଧିକ ଇନକମ ହଉନଥିବା ଦରକାର, ବାର୍ଷିକ ଆୟ ତାରି ଭିତରେ ରହିବା ଦରକାର। ତା ସହିତ କଣ କଣ ଡକୁମେଣ୍ଟ ଦରକାର ଆପଣମାନଙ୍କର ମନେ ରଖନ୍ତୁ, ଆଧାର କାର୍ଡ ଦରକାର, ମେନଲି ଦରକାର ଆଧାର କାର୍ଡ, ଆଧାର କାର୍ଡରେ ଆକ୍ଟିଭ ଥିବା ଦରକାର ମୋବାଇଲ ନମ୍ବର। ତା ସହିତ ଆଧାର କାର୍ଡରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କଣ ହେଇଥିବା ଦରକାର ନା ଲିଙ୍କ ହେଇଥିବା ଦରକାର, ସିଡେଡ ହେଇଥିବା ଦରକାର, ଅର୍ଥାତ୍ ଡିବିଟି ମଧ୍ୟ ଆକ୍ଟିଭ ହେଇଥିବା ଦରକାର। ଦେନ୍ ଆପଣଙ୍କର ଇନକମ ସାର୍ଟିଫିକେଟଟା ମେନଲି ରହୁଛି। ଏଥିରେ ଇନକମ ସାର୍ଟିଫିକେଟ ସ୍କିପେବଲ ନୁହେଁ, ଆପଣ ସ୍କିପ୍ କରିପାରିବେ ନାହିଁ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ମଧ୍ୟ ନିହାତି ଭାବରେ ଅପରିହାର୍ଯ୍ୟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ ମଧ୍ୟ ଲାଗିପାରେ। ତା ସହିତ ଆପଣଙ୍କର ଦଶମ ସାର୍ଟିଫିକେଟ ଲାଗିବ, +2 ସାର୍ଟିଫିକେଟ ଲାଗିବ, +3 ସାର୍ଟିଫିକେଟ ଲାଗିଯିବ। ଯୋଉମାନେ ବି ପିଜିରେ ପକେଇବେ, +3 ସାର୍ଟିଫିକେଟ ଦେବେ। ଯୋଉମାନେ ପିଜି ପକେଇବେ ନାହିଁ, +3 ସାର୍ଟିଫିକେଟ ଦରକାର ନାହିଁ, 10th ଆଉ +2 ସାର୍ଟିଫିକେଟ ଦେବେ। ତା ସହିତ ନିଜ ସ୍କୁଲ ବା କଲେଜରେ ଯୋଉଠି ବି ଆପଣ ପଢୁଛନ୍ତି, ସେଥିରେ ଗୋଟେ ଅଣ୍ଡରଟେକିଂ ରହିବା ଦରକାର କି ଆପଣମାନେ ଏତିକିଟା କ୍ଲାସ ଆଟେଣ୍ଡାନ୍ସ ଦେଇଛନ୍ତି, ମାସେ ହଉ 15 ଦିନ, ଯେତେଟା ବି କ୍ଲାସ ହେଇଛି, ଆପଣମାନେ ଏତିକିଟା ଆଟେଣ୍ଡାନ୍ସ ଦେଇଛନ୍ତି ବୋଲି। ଏବଂ ପାସପୋର୍ଟ ସାଇଜ ଫଟୋଗ୍ରାଫ ଲାଗିବ, ବ୍ୟାଙ୍କ ପାସବୁକର ଜେରକ୍ସ ଲାଗିବ। ତା ସହିତ ଆପଣମାନଙ୍କର ଆଇଡେଣ୍ଟି କାର୍ଡର ବା କଲେଜ ବା ସ୍କୁଲ ଆଇଡେଣ୍ଟି କାର୍ଡର ଜେରକ୍ସ ମଧ୍ୟ ନିହାତି ଭାବରେ କୋଉଠି କୋଉଠି ଲାଗିଯାଇପାରେ। ତେବେ ଆପଣମାନେ ଏଇଠୁ ଜାଣିପାରୁଛନ୍ତି କି ପୋଷ୍ଟ ମେଟ୍ରିକ ସ୍କଲାରସିପଟା କେତେ ମାନେ ଏମାଉଣ୍ଟରେ କହିବାକୁ ଗଲେ କେତେ ଫେମସ ବା କେତେ ପ୍ରଚଳିତ ବା କେତେ ଲୋକପ୍ରିୟ। କାରଣ ଦେଖ, ପୋଷ୍ଟ ମାଟ୍ରିକ ସ୍କଲାରସିପ ଯୋଉଟା ଅଛି ନା, ସେଇଥିରେ ତମର ପ୍ରାୟତଃ 101% ଯେତିକି ବି ପିଲା ପକାନ୍ତି, ସେମାନେ ହିଁ ପାଆନ୍ତି। ଏବଂ ଏଥିରେ ମିନିମମ୍ କ୍ୱାଲିଫିକେସନ ମୁଁ ଯେମିତି କହିଥିଲି କି ପୂର୍ବ ଏକ୍ଜାମ ଗୁଡ଼ିକରେ ଆପଣମାନେ ଯଦି OBC ବା EWS ଅଛନ୍ତି, 50% ଦରକାର। SC ST ପିଲାଙ୍କୁ 45% ରଖିଥିଲେ ନିହାତି ଭାବରେ ସ୍କଲାରସିପ ମିଳିବ ହିଁ ମିଳିବ। ବୁଝିପାରୁଛନ୍ତି ତ? ଯେତେ ଆପଣ ପରସେଣ୍ଟେଜ ରଖିଥାନ୍ତୁ ନା କାହିଁକି, ଯେତେ ସର୍ବନିମ୍ନ ରଖନ୍ତୁ ବା ସର୍ବାଧିକ ରଖନ୍ତୁ, ଆପଣ ପୋଷ୍ଟ ମାଟ୍ରିକ ଯେତେ ଜଣ ପକେଇବେ, ସେତେ ଜଣଙ୍କର କନଫର୍ମ ପଇସା ମିଳିବାଟା ଥୟ। ତ ସେଥିପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପର ଲୋକପ୍ରିୟତା ତଥା ଆମ ଜନ ଆଦୃତି ବେଶ ମାତ୍ରାରେ ଦେଖିବାକୁ ମିଳେ। କାରଣ ପିଲାମାନେ ଏଥିରେ ଜାଣିଛନ୍ତି, କାରଣ ଏଥିରେ ଯୋଉ ସ୍କଲାରସିପ ମିଳିବାର କଣ୍ଡିସନ 101% ସିଓର ଅଛି। ଇଏ ମେଧାବୃତ୍ତିରେ ମାତ୍ର 5000 ପିଲା ପିଜି ଲେଭେଲରେ ମିଳିଥିବା ବେଳେ +3ରେ 10,000 ପିଲା ତଥା ଟେକ୍ନିକାଲ ଆଉ ପ୍ରଫେସନାଲରେ ମଧ୍ୟ ସେହି 10,000 ପିଲାଙ୍କୁ ମିଳୁଛି। କିନ୍ତୁ ପୋଷ୍ଟ ମାଟ୍ରିକ ଆପଣ ଯୋଉ ବି କୋର୍ସ କରୁଥାନ୍ତୁ, ଟେକ୍ନିକାଲ କରନ୍ତୁ, ସେଲ୍ଫ ଫାଇନାନ୍ସ କରନ୍ତୁ ବା ଜେନେରାଲ କରନ୍ତୁ, ଇଭେନ ଆପଣ ଡିଷ୍ଟାନ୍ସରେ ବି କରୁଥିଲେ ବି ଆପଣଙ୍କୁ ପଇସା ମିଳିବାଟା ଥୟ। ତ ସେଥିପାଇଁ ଯୋଉମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ ଆବେଦନ କରିବାକୁ ବ୍ୟଗ୍ର ହଉଥିଲ, ଇଚ୍ଛୁକ ଥିଲ, ଏବେ ଜାଣିଗଲ କୋଉ କୋଉ କାଟେଗୋରୀର ପିଲା ପକେଇ ପାରିବେ, ବୁଝିପାରୁଛ? ସେମାନଙ୍କର କ'ଣ କ'ଣ ଡକୁମେଣ୍ଟସ ଦରକାର ହବ ଏବଂ ଫ୍ୟାମିଲି ଇନକମ୍ କେତେ ରହିବା ଦରକାର ଏବଂ କୋଉ କୋଉ କୋର୍ସର ପିଲାମାନେ ପୋଷ୍ଟ ମେଟ୍ରିକ ସ୍କଲାରସିପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆବେଦନ କଲେ ପଇସା ପାଇପାରିବେ। ତ I Hope କି ତମମାନେ ଏଇ ଭିଡିଓରେ ଅଲମୋଷ୍ଟ କିଛି କ୍ଲିୟର ହେଇଯାଇଥିବ, କ୍ଲିୟର କଟ୍ ବୁଝି ସାରିଥିବ କି କେଉଁ କେଉଁ ଡକୁମେଣ୍ଟସ, କ'ଣ କ'ଣ ସବୁ ଆମର ତଥ୍ୟ ଯୋଉ ଗୁଡ଼ିକ ରହିଥିଲା, ପୋଷ୍ଟ ମାଟ୍ରିକ ଉପରେ ତମର ଯୋଉ ପ୍ରଶ୍ନ ଦ୍ୱନ୍ଦ୍ୱ ରହିଥିଲା, ଅଲମୋଷ୍ଟ କିଛି କ୍ଲିୟର ହେଇଗଲା। ତ I Hope କି ତମମାନଙ୍କର ବହୁତ ସାରା ଜିନିଷ ଏଠାରେ କ୍ଲିୟର ହେଇଯାଇଥିବ, ବୁଝି ଯାଇଥିବ। ଆଶା କରିବି ଭିଡିଓଟି ତମମାନଙ୍କୁ ହେଲ୍ପଫୁଲ ହେଇଥିବ ଏବଂ ଆଗାମୀ ଭିଡିଓରେ ମୁଁ ନିହାତି ଭାବରେ ବତେଇଦେବି କେଉଁଭଳି ଭାବରେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ନିଜ ମୋବାଇଲ ଫୋନରେ ଆବେଦନ କରିବେ। ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ସେହି ମାତ୍ରାରେ ଭଲ ପାଇବା ଏବଂ ସପୋର୍ଟ ମଧ୍ୟ କରୁଥାନ୍ତୁ। ଦେଖାହବ ଆଉ ଗୋଟେ ନୂତନ ଭିଡିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।